ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 6, 2026 ବୁଧବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଇପିଏଫ୍ରୁ ପୁରା ଟଙ୍କା ବି ଆପଣଙ୍କର ହାତରେ, ବାସ୍ କରନ୍ତୁ ଏହି ଛୋଟିଆ କାମ, କଟିବନି ଗୋଟିଏ ବି ଟଙ୍କା। ହଁ ଦର୍ଶକ ବନ୍ଧୁ, କେତେବେଳେ ଆପଣମାନେ ଇପିଏଫ୍ ଟଙ୍କା ତଥା ଭାବୁ ଆମେ ପ୍ରତ୍ୟେକ ଭାବୁଛି ଯେ ଆମକୁ ଏକ ବଡ଼ ପରିମାଣର ଟଙ୍କା ମିଳୁଛି, କିନ୍ତୁ ବିନା ପ୍ରକୃତରେ କିମ୍ବା ନିୟମ ନ ଜାଣିଲେ ଟଙ୍କା ଉଠାଇ ପାରିବେ କିସଲ କାଟ ହୋଇପାରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗଡ଼ ଜିତିବା ଭାଜପା ହେଲେ କିଏ ହେବ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାଜପା ଟିଏମସିକୁ ନେଇ ପରାସ୍ତ କରି ଏକ ବିସ୍ଫୋରଣ ବିଜୟ ହାସଲ କରିଛି। ଏହି ଐତିହାସିକ ବିଜୟ ପରେ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ନାମ ପ୍ରତିଯୋଗିତାର ଆରମ୍ଭ ହେଉଛି। ଦିଲ୍ଲୀରେ ବଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁରେ ଗୋଟିଏ ପ୍ରଶ୍ନ, ବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଯଦି ଆମେ ପରବର୍ତ୍ତୀ ଖବର ଯିବା, ବ୍ଲାଷ୍ଟ ହେବ କି ପୂର୍ବରୁ ଏସି ହୋଇଥାଏ ଏହି ସଂକେତ। ହଁ ଦର୍ଶକ ବନ୍ଧୁ, ସମୟରେ ଥାଉନୁ ଚିହ୍ନ କଲେ ଟପିଯିବ ବଡ଼ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଗ୍ରୀଷ୍ମ ଦିନରେ ତାପମାତ୍ରା 50 ଡିଗ୍ରୀ ପାଖାପାଖି ପହଞ୍ଚିଯାଏ। ଅଧିକ ତାପମାତ୍ରା ଏବଂ ଏସିର ତ୍ରୁଟି ଯୋଗୁଁ ଯଦି ସର୍ବ ସର୍କଟ ହୁଏ, ତେବେ ଏହା ଏକ ବଡ଼ ଦୁର୍ଘଟଣା ରୂପ ନେଇପାରେ। ତେଣୁ ଏନିକି ନିଶ୍ଚିତ ସର୍ଭିସ ଜରୁରୀ। ଆହୁରି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଏହି ଖରାପ ହେବ ପୂର୍ବରୁ କ'ଣ କ'ଣ ସଂକେତ ଦେଖାଯାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାୟଗଡ଼ାରେ ନୂଆ ରେଳ ବିଭାଜକ ଜୁନ୍ 1ରୁ ହେବ କାର୍ଯ୍ୟକାରୀ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ନୂଆ ରେଳ ଭିଜନ ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ଭିଜନ୍ସ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ରହିଛି। ଏହା ଓଡ଼ିଶା ରେଳ ସଂଯୋଗ, ପରିବହନ ସୁବିଧା ଏବଂ ଆର୍ଥିକ ଉନ୍ନୟନକୁ ସୃଷ୍ଟି କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଙ୍ଗୋପସାଗରରେ ବାତ୍ୟା ଭୟ, ମେ ଦ୍ୱିତୀୟ ସପ୍ତାହରେ ଆସୁଛି ବାତ୍ୟା, ଏଠିରେ କରିପାରିବେ ଲ୍ୟାଣ୍ଡଫଲ୍। ହଁ ଦର୍ଶକ ବନ୍ଧୁ, ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ଆଶଙ୍କା। 8ରୁ 9 ତାରିଖ ପର୍ଯ୍ୟନ୍ତ କେବଳ ଉପକୂଳ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହାର ଦିଗ କେଉଁଠି ଯିବ ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପରେ ସୃଷ୍ଟି ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟାକୁ ନେଇ ବଢ଼ିଲା ଆଶଙ୍କା। ହଁ ଦର୍ଶକ ବନ୍ଧୁ, ଆସନ୍ତା 8ରୁ 9 ମଧ୍ୟରେ ରେଳ ଉପକୂଳ ଘୂର୍ଣ୍ଣିବଳୟ ହେବାକୁ ନେଇ ପୂର୍ବାନୁମାନ କରିଛି ସିଆଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏହି ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବ, କିନ୍ତୁ ଏହା ଦିଗ କେଉଁ ଆଡ଼କୁ ହେବ ତାହା ଏବେ ସ୍ପଷ୍ଟ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟା ଦିଗ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅନେକ ଦେଶର ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରୀ ମେଡିସିନ କାରଖାନାରେ ମେଣ୍ଟେନାନ୍ସ ବେଳେ ଦୁର୍ଘଟଣା, ତିନି ଶ୍ରମିକଙ୍କର ମୃତ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଶ୍ରୀ ମେଡିସିନ କାରଖାନାରେ ଅଘଟଣ, ମେଡିସିନାଲ ବେଳେ ଦୁର୍ଘଟଣା, ତିନି ଶ୍ରମିକଙ୍କ ମୃତ। ଢେଙ୍କାନାଳ ହିନ୍ଦୋଳ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଝଟକା ଦେଲା ଜିଓ, ବନ୍ଦ କରିଦେଲା ଏହି ଶସ୍ତା ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ଏହାକୁ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। କମ୍ପାନୀ ଏହାର ଏକ ଲୋକପ୍ରିୟ ଏବଂ ସୁଲଭ ପ୍ରିପେଡ୍ ଯୋଜନା ବନ୍ଦ କରିଦେଇଛି, ଯାହା ବ୍ୟବହାରକାରୀଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ଥିଲା। ଭାରତ ଟେଲିକମ୍ ନିୟମିତ ପ୍ରାଧିକରଣ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତିକର ଖବର, ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ, ଡିଜେଲକୁ ନେଇ ବଡ଼ ପ୍ରତିଶ୍ରୁତି ଦେଲେ ସରକାର। ହଁ ଦର୍ଶକ ବନ୍ଧୁ, ସୋମବାର ସରକାର ପ୍ରତିଶ୍ରୁତି ଦେଇଥିବା ଯେ ପଶ୍ଚିମ ଏସିଆର ଉତ୍ତେଜନା ସତ୍ତ୍ୱେ ଘରୋଇ ଏଲପିଜି ଏବଂ ରନ୍ଧନ ଯୋଜନାକୁ ନେଇ ସ୍ଥିତ ଏବଂ ନିରବଣ୍ଟିତ ରଖିଛନ୍ତି। ପେଟ୍ରୋଲ, ଡିଜେଲ କିମ୍ବା ଏଲପିଜି ସିଲିଣ୍ଡର ଖୁଚୁରା ମୂଲ୍ୟ ବୃଦ୍ଧି କରିବାର କୌଣସି ଯୋଜନା ବର୍ତ୍ତମାନ ନାହିଁ। ସରକାର ଏବେ ମଧ୍ୟ କହିଛନ୍ତି ଯେ ଘରୋଇ ଏଲପିଜି ଯୋଜନା ସ୍ୱାଭାବିକ ଏବଂ ରବିବାର ଏହାର ଅନଲାଇନ୍ ବୁକିଂ 99%କୁ ବୃଦ୍ଧି ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦଶହରା ପୂର୍ବରୁ ଝାଡ଼ାବାନ୍ତି ଆତଙ୍କ, 7 ଜଣ ପାଇଁ ଦହିବରା ଏବଂ ଫାଷ୍ଟଫୁଡ ବିକ୍ରି ବନ୍ଦ। ହଁ ଦର୍ଶକ ବନ୍ଧୁ, ଯାଜପୁର ସଦରପୁରରେ ଦହିବରା ଏବଂ ଫାଷ୍ଟଫୁଡ ଖାଇ ଶତାଧିକ ଲୋକ ଆକ୍ରମଣ ହେବା ଘଟଣା ପରେ ଯାଜପୁର ପୌରପାଳିକା ପକ୍ଷରୁ ବଡ଼ ପଦକ୍ଷେପ। ପୌରା ଅଞ୍ଚଳରେ ଦହିବରା ଦୋକାନୀ, ବୁଲା ଭିକାରୀ ଓ ଫାଷ୍ଟଫୁଡ ସେଣ୍ଟର ଉପରେ ଚଢ଼ାଉ କରିଛି। ଏହି ସବୁ ଆସନ୍ତା 7 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇପିଏଲ୍ 2026ରେ ଆଜି କ୍ୟାପିଟାଲକୁ ନେଇ ଭେଟିବ ସୁପର କିଙ୍ଗ, ଭୟଙ୍କର ପାଇଁ ବିଜୟ ଜରୁରୀ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ର 48ତମ ଲିଗ୍ ମୁକାବିଲାରେ ଆଜି ଦିଲ୍ଲୀ ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇକୁ ଭେଟିବ। ଭୟଙ୍କର ଦଳ ପାଇଁ ବିଜୟ ଜରୁରୀ ହୋଇ ପଡ଼ିଥିବାରୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେବାକୁ ପଡ଼ିବ। ଯଦି ଆମେ ପରବର୍ତ୍ତୀ ଖବର, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଗୁଜୁରାଟ ଗସ୍ତ। ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ମୁଦ୍ରା ଏବଂ ଭବୋଦୟର ବରାଦ, ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ବର୍ଗର ଉଦ୍ୟୋଗପତି ସହିତ ରାଉଣ୍ଡ ଟେବୁଲକୁ ବୈଠକ। ଭୁବନେଶ୍ୱର, 5 ମେ ହିଁ ଓଡ଼ିଶାର ନିଧ ପାଇଁ ହାଇଦ୍ରାବାଦ ଏବଂ କୋଲକାତାରେ ସଫଳ ରୋଡ ପାଇଁ ସେ ଓଡ଼ିଶା ବର୍ତ୍ତମାନ ତାହାର ନିବେଶ ଆକର୍ଷଣ ଅଭିଯାନକୁ ନେଇ ଗୁଜୁରାଟକୁ ବିସ୍ତାର କରିଥିବା ପ୍ରସ୍ତୁତ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଲକାନଗିରିରେ ଶାଖା କେସିସିକୁ ବ୍ୟାଙ୍କ ମ୍ୟାନେଜରଙ୍କ ଗିରଫ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ। ହଁ ଦର୍ଶକ ବନ୍ଧୁ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିବା ଅଭିଯୋଗରେ କୋରାପୁଟ ଭିଜିଲାନ୍ସ ସୋମବାର କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କେସିସିର କେସିୟର ମାଲକାନଗିରିର ଶାଖା ପରିଚାଳକ ସୁଧାଂଶୁ ଖରାଙ୍କୁ ଗିରଫ କରିଛି। କୋରାପୁଟ ଭିଜିଲାନ୍ସ ଚେକ୍ ନମ୍ବର 4 ଓ 5 ପ୍ରକାର ଖରାକୁ ସୋମବାର ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୋଟିଏ ଭୋଟ ପାଇଁ ହାରିଗଲେ ଡିଏମକେ, ଟାଣିଆ ନେତା ଜିତିଲା ବୋଲି ଭାବି ଭୋଟ ଦେଇନଥିଲେ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଲୋକପ୍ରିୟ ଅଭିନେତା ଥାଲାପତି ବିଜୟ ଦକ୍ଷିଣ ଭାରତୀୟ ରାଜନୀତିରେ ପ୍ରାୟତଃ ଏକ ଚାପ ସୃଷ୍ଟି କରିଛି। ତାଙ୍କ ଦଳ ତାମିଲଗା ଭେଟ୍ରି କଝାଗମ ଟିଭିକେ ତାମିଲନାଡୁରେ ସରକାର ଗଠନ କରିବାର ରବିବାର ଦ୍ୱାରଦେଶରେ ପହଞ୍ଚି। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଏକ ଆଶ୍ଚର୍ଯ୍ୟଜନକ ରାଜନୀତିକ ପରିବହନ ଦେଖାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବର୍ଷକରେ ପିଇଗଲା 16 ଲକ୍ଷ ଲିଟର ବିଦେଶୀ ମଦ, କାରବାର ହୋଇଛି 27 ଲକ୍ଷ ଲିଟର ବିୟର। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ବର୍ଷକରେ ପିଇଗଲେ 16 ଲକ୍ଷ ଲିଟର ବିଦେଶୀ ମଦ। 2025ରୁ ଚଳିତ ମାସ ସୁଦ୍ଧା ଜିଲ୍ଲାର 16 ଲକ୍ଷରୁ ଉର୍ଦ୍ଧ୍ୱ ଲିଟର ବିଦେଶୀ ମଦ ଏବଂ 27 ଲକ୍ଷରୁ ଅଧିକ ବିୟର କାରବାର ହୋଇଛି। ଜିଲ୍ଲାରେ ମିଲିୟନ ଅପେକ୍ଷା ବିଦେଶୀ ମଦର ଚାହିଦା ଅଧିକ ରହିଛି। ଧାର୍ଯ୍ୟ କୋରାପୁଟରେ ଯଥେଷ୍ଟ ଅଧିକ ବିଦେଶୀ ମଦ ସହ ବିୟର ଉଠାଣ କରି ଜିଲ୍ଲାକୁ ଏକ ନମ୍ବର ସ୍ଥାନ ଦଖଲ କରିଛି। ପାରାଦୀପରେ ଖରଖୁଣ୍ଡ ଏବଂ ଦୁଇ ପିଟି ବନ୍ଦ ବିଦେଶୀ ମଦ ଦୋକାନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କରୋନା ନୁହେଁ, ଏଥର ମୂଷାଠାରୁ ବ୍ୟାପୁଛି ଆଘାତ ହନ୍ତା ଭାଇରସ, ଥଣ୍ଡା ଜ୍ୱରକୁ ହାଲୁକା ଭାବେ ନିଅନ୍ତୁନି। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଏବେ ଏକ ନୂଆ ସ୍ୱାସ୍ଥ୍ୟ ସଙ୍କଟରେ ସମ୍ମୁଖୀନ ହେବାକୁ ଯାଉଛି। ନିକଟରେ ଏକ କ୍ରୁଜ୍ ଫିଞ୍ଚରେ ହନ୍ତା ଭାଇରସ ସଂକ୍ରମଣ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟିଛି, ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବରଦାସ୍ତ କରୁନି ୟୁଏସ୍ରେ ଡ୍ରୋନ୍ ଆକ୍ରମଣ, ତିନି ଭାରତୀୟ ଆଘାତ, ପଶ୍ଚିମ ଏସିଆର ସ୍ଥିତିକୁ ନେଇ ଭାରତର ଚିନ୍ତା। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ପରିସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ସେପଟେ ଗତକାଲି ୟୁରୋପୀୟ ସୈନିକ ପେଟ୍ରୋଲିୟମ ଶିଳ୍ପ ଜୋନ୍ ର ଡ୍ରୋନ୍ ଆକ୍ରମଣ ପରେ ଅଗ୍ନିକାଣ୍ଡ ଘଟି ତିନି ଜଣ ଭାରତୀୟ ଆଘାତ ହୋଇଛନ୍ତି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ମୁଖପାତ୍ର ରଣଧୀର ଜୟଶଙ୍କର ଭାରତୀୟ ନାଗରିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହାପ୍ରଭୁଙ୍କ ପ୍ରତି ଅପମାନ ଏବଂ ଅହଙ୍କାର ଯୋଗୁଁ ହାରିଗଲି ମମତା ଦିଦି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଘାଟିଘାତ ବାସଭବନ ଏବଂ ରାଜ୍ୟ ସଚିବାଳୟ ନବାମୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାଙ୍କ ବାସଭବନ ନିକଟରେ କିଛି ଲୋକ ଜୟ ଶ୍ରୀରାମ ଜୟନ୍ତ ଦେବ ଏବଂ ପଦକ୍ଷେପ ନିଆଯାଇଥିଲା। ଆଇନ ଶୃଙ୍ଖଳା ବଜାୟ ରଖିଥିବା ପାଇଁ ନିର୍ବାଚନ କମିଶନର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। 200ରୁ ଅଧିକ ବିଧାନସଭା ଆସନରେ ଜିତି ଭାଜପା ବହୁମତ ହାସଲ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜପଥରେ ଟ୍ରକକୁ ପିଟିଲା ହାଇୱା, ହେଲପଥ ମୃତ, ଡ୍ରାଇଭରଙ୍କର ଗୁରୁତର। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ରୂପାନ୍ତ ଥାନା ଅନ୍ତର୍ଗତ ଗୁଣକ୍ରାନ୍ତି ଛକ ନିକଟରେ ମଙ୍ଗଳବାର ଏକ ମର୍ମନ୍ତୁଦ ଦୁର୍ଘଟଣା ସଡ଼କର ଘଟିଛି। ଏହି ଦୁର୍ଘଟଣାରେ ଜଣେ ମୃତ, ଜଣେ ଆଘାତ ହୋଇଥିବା ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେ 9ରେ ପଶ୍ଚିମବଙ୍ଗ ନୂଆ ମୁଖ୍ୟମନ୍ତ୍ରୀ, ବିଶ୍ୱଗୁରୁଙ୍କ ଜନ୍ମବାର୍ଷିକୀରେ ବିଜେପିର ବଡ଼ ଆକଳନ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବିଜେପିର ଶୁଣାଣି, 200ରୁ ଅଧିକ ସିଟ୍ ହାତେଇଛି ଦଳ। ଏହାର ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଆରମ୍ଭ କରାଯାଇଲାଣି। ଏସବୁ ଭିତରେ ଆସନ୍ତା ମେ 9 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏନେଇ ଦଳର ରାଜ୍ୟ ସଭାପତି ସୂଚନା ଦେଉଛନ୍ତି। ସୂଚନାନ୍ତର ଆସନ୍ତା 9 ତାରିଖ ନୋବେଲ ବିଜେତାଙ୍କ ତଥା ବିଶ୍ୱର ନରେନ୍ଦ୍ରନାଥ ଟାଗୋର ଜନ୍ମ ବାର୍ଷିକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରକ୍ ଭିତରେ ପଶିଲା କାର, ଚାଲିଗଲା ସ୍ୱାମୀ ସ୍ତ୍ରୀ ସମେତ ତିନି ଜୀବନ। ହଁ ଦର୍ଶକ ବନ୍ଧୁ, ଗ୍ରେଟର ନୋଏଡା ଲଣ୍ଠନ ପରିଫେଲର ଏକ୍ସପ୍ରେସ ହାୱା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ସମେତ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ 7 ବର୍ଷର ପିଲା ମଧ୍ୟ ଆଘାତ ହୋଇଛି। ଘଟଣାସ୍ଥଳରେ କଲକାଲି ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା 2026, ଆସନ୍ତା 8ରେ ରଥଯାତ୍ରା ପ୍ରଥମ ସମୀକ୍ଷାର ବୈଠକ, ବିଭିନ୍ନ ବିଧାନ ବିଭାଗ ମଧ୍ୟରୁ ହେବ ଆକଳନ। ହଁ ଦର୍ଶକ ବନ୍ଧୁ, ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତଙ୍କର ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତଙ୍କର ବିଭାଗ ମଧ୍ୟ ସଜାଗ ରହିଛି। ଏନେଇ କେନ୍ଦ୍ର ଅଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ମଧ୍ୟରେ ଆସନ୍ତା 8 ତାରିଖ ରଥଯାତ୍ରା ପ୍ରଥମ ସମୀକ୍ଷାରେ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ ହଲଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାହିଁକି ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପାକିସ୍ତାନ ପିଏମ୍? ଜାଣନ୍ତୁ ଏନେଇ କ'ଣ କହୁଛି ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଭାରତ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ଫଳାଫଳ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୃଷ୍ଟି ଆକର୍ଷଣ କରିଛି। ବିଶ୍ୱର ପ୍ରମୁଖ ଖବରକାଗଜ ଏବଂ ଗଣମାଧ୍ୟମ ସଂଗଠନଗୁଡ଼ିକରେ ଏହି ସଫଳତାଗୁଡ଼ିକରେ ମୁଖ୍ୟ ଭାବରେ କଭରେଜ କରିଛି। ବିଶେଷ ଭାବରେ ପଶ୍ଚିମବଙ୍ଗରେ ବିଜେପିର ବିଜୟ ଏବଂ ତାମିଲନାଡୁରେ ଅଭିନେତା ଜୋସେଫ ବିଜୟ ଦଳର ସଫଳତା ଉପରେ ଧ୍ୟାନ ଦେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୁଁ ତୁମକୁ ମୂଳପୋଛ କରିଦେବି, ଯାହାକୁ ଆଉ କାହିଁକି ଏମିତି କରିବେ ଟ୍ରମ୍ପ, ଏହି ଚେତାବନୀ ଥରିଲାଣି। ହଁ ଦର୍ଶକ ବନ୍ଧୁ, ସୋମବାର 4 ମେ 2026 ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ଦେଇ ପରିବହନ କରିଥିବା ଜାହାଜଗୁଡ଼ିକୁ ସୁରକ୍ଷା ପ୍ରଦାନ କରୁଥିବା ଆମେରିକାର ଜାହାଜ ଉପରେ ଆକ୍ରମଣ କରେ, ତେବେ ଏହା ପୃଥିବୀରୁ ପୋଛି ଦିଆଯିବ। ଫକ୍ସ ନ୍ୟୁଜର ଟ୍ରମ୍ପଙ୍କ ଏକ ବିବୃତ୍ତି ଏପରି ଏକ ସମୟ ଆସୁଛି, ଯେତେବେଳେ ଇରାନ ପ୍ରୋଜେକ୍ଟ ଫ୍ରିଡମ୍ ଧୀରେ ହରମୁଜ ପ୍ରଣାଳୀ ଦେଇ ଯାଉଥିଲା, ତେବେ ଜାହାଜ।